ମୁମ୍ବାଇରୁ ରାଉରକେଲାରେ ଆସି ପହଞ୍ଚିଲା ଶ୍ରମିକ ସ୍ପେଶାଲ ଟ୍ରେନ୍। ଯାହା ଚିତ୍ର ଆସି ପହଞ୍ଚୁଛି ଯେ ଟ୍ରେନ୍ରେ ପ୍ରାୟ 700 ଶ୍ରମିକ ଆସି ରାଉରକେଲାରେ ପହଞ୍ଚିଛନ୍ତି। ପୂର୍ବ ସୂଚନା ଅନୁଯାୟୀ 500 ଯାତ୍ରୀଙ୍କ ଲାଗି ବ୍ୟବସ୍ଥା ହୋଇଥିବା ବେଳେ ଅଧିକ ଶ୍ରମିକ ଆସି ପହଞ୍ଚିଛନ୍ତି। ଷ୍ଟେସନରୁ ଯାତ୍ରୀଙ୍କୁ ସେମାନଙ୍କ ଅଞ୍ଚଳରେ ପହଞ୍ଚାଇବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ରାଉରକେଲା ମହାନଗର ନିଗମ ଏବଂ ମେଡିକାଲ ଟିମ୍ ପକ୍ଷରୁ ପ୍ରବାସ ଫେରନ୍ତାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବସ୍ ଯୋଗେ ପଠାଯାଉଛି। ଏତେ ସଂଖ୍ୟକ ପ୍ରବାସୀ ଏକା ସାଙ୍ଗେ ଟ୍ରେନ୍ରେ ରାଉରକେଲା ଆସିଥିବାରୁ ଅଧିକ ବସ୍ର ମଧ୍ୟ ବ୍ୟବସ୍ଥା କରାଯାଉଛି। ରାଉରକେଲା ଏଡିଏମ୍, ମହାନଗର ନିଗମ କର୍ମଚାରୀଙ୍କ ସମେତ ପୋଲିସ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି।